ବନ୍ୟା ବିପନ୍ନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନୁଦାନ ପାଇଁ ଯୋଜନା। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା ଓ ଆଂଶିକ ଭାଙ୍ଗିଥିଲେ ମିଳିବ 6500। ଫସଲ ହାନି ପାଇଁ ଜମି ଅନୁଯାୟୀ ମିଳିବ 8000ରୁ 22,000 ଟଙ୍କା। ଗୃହପାଳିତ ପଶୁମାନଙ୍କ ପାଇଁ ମିଳିବ 4000ରୁ 37,000 ଟଙ୍କା। ବନ୍ୟା ବିପନ୍ନଙ୍କ ପାଇଁ ଭଣ୍ଡାର ଖୋଲିଦେଲେ ମୋହନ ସରକାର। ଲଗାଣ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ରାଜ୍ୟର 8.5 ଲକ୍ଷ ଲୋକଙ୍କ ପାଇଁ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି ବଡ଼ ପ୍ୟାକେଜ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ଏସ୍ଡିଆର୍ଏଫ୍ ପ୍ୟାକେଜ ଅନୁସାରେ ମିଳିବ ଆର୍ଥିକ ସହାୟତା। ଜାଣନ୍ତୁ କେଉଁ ବାବଦକୁ ମିଳିବ କେତେ ଟଙ୍କା। ପକ୍କା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା ଓ ଆଂଶିକ ଭାଙ୍ଗିଥିଲେ 6500 ଟଙ୍କା। କଚା ଘର ଆଂଶିକ ଭାଙ୍ଗିଥିଲେ 4000, କୁଡ଼ିଆ ଭାଙ୍ଗିଥିଲେ 8000 ଏବଂ ଗୁହାଳ ଭାଙ୍ଗିଥିଲେ 3000 ଟଙ୍କାର କ୍ଷତିପୂରଣ ଦିଆଯିବ। ଫସଲ ହାନି ପାଇଁ ମିଳିବ ଖାଲୁଆ ଜମିରେ ହେକ୍ଟର ପିଛା 8500, ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଏବଂ ଦୀର୍ଘସ୍ଥାୟୀ ଜମିରେ ହେକ୍ଟର ପିଛା 22,500 ଟଙ୍କା। ଯେଉଁମାନଙ୍କର ଜୀବନ ହାନି ହୋଇଛି, ସେମାନଙ୍କୁ ମିଳିବ 4 ଲକ୍ଷର କ୍ଷତିପୂରଣ। ଗୃହପାଳିତ ପଶୁ ଗାଈ ପାଇଁ 37,500, ବଳଦ କିମ୍ବା ମଇଁଷି ପାଇଁ 32,000, ବାଛୁରୀ ପାଇଁ 20,000, ଛେଳି କିମ୍ବା ମେଣ୍ଢା ପାଇଁ ମିଳିବ 4000 ଟଙ୍କା। ସେହିପରି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବିଭିନ୍ନ ସ୍ଥାନରେ ଘାଇ ବନ୍ଦ କରିବାକୁ ଦିଆଯାଉଛି ପ୍ରାଥମିକତା। ବ୍ରାହ୍ମଣୀ ବୈତରଣୀରେ ଆରମ୍ଭ ହୋଇଛି ମରାମତି କାମ।
ଏସ୍ଡିଆର୍ଏଫ୍ ନର୍ମ ଅନୁସାରେ ଆମେ ଘର କ୍ଷତିର ମଧ୍ୟ କ୍ଷତିପୂରଣ ଦେଉଛୁ, ଯେଉଁଟା ପ୍ରକୃତି ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 6500 ଟଙ୍କା ଘର ପିଛା। ଯଦି କଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ, ତାର ପାଇଁ 4000 ଟଙ୍କା ଲେଖା। କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ, 8000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି।
ଆମେ ଯଦି ଦେଖିବା, ଆମର ତ ସବୁ ନଦୀରେ ଜଳ ପ୍ରବାହ କମିଛି। ଯେମିତିକି ଆମର ଆଖୁଆପଦାରେ ବର୍ତ୍ତମାନ ଅଛି ଲେବୁଲ 17.49, ଯେଉଁଟାକି ୱାର୍ଣ୍ଣିଂ ଲେବୁଲ ତଳେ ଅଛି। ଡେଞ୍ଜର ଲେବୁଲ ତ 18.33। ସେମିତି ଆମର ସାଳନ୍ଦୀରେ ବି ଯେଉଁ ଲେବୁଲ ଥିଲା ଆମର 17 ଫୁଟ, ଯେଉଁ ଆମର ଡେଞ୍ଜର ଲେବୁଲ ଥିଲା ଭଦ୍ରକ ରାଜଗଡ଼ ପାଖରେ, ସେଠି ଏବେ 14 ଫୁଟରେ ପାଣି ରହୁଛି। ତେଣୁ ଆମେ ସେଠି ବି ଜଳ ପ୍ରବାହ କମିଲାଣି ଆଉ ଧୀରେ ଧୀରେ ସୁଧାର ଆସୁଛି।
ସେପଟେ ବନ୍ୟା ପରେ ବିଭିନ୍ନ ଜଳବାହିତ ଓ ସଂକ୍ରାମକ ରୋଗ ବ୍ୟାପିବାର ଭୟ ଥିବାରୁ ଲୋକଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ବନ୍ୟା ପାଇଁ ବିଭାଗର ପୂର୍ବ ପ୍ରସ୍ତୁତି ସଫଳ ହୋଇଛି। 21,000ରୁ ଅଧିକ ଲୋକଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। 96ଟି ସାପ କାମୁଡ଼ା କେସ୍ ଆସିଥିବା ବେଳେ 481 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି।
ବନ୍ୟା ଯୋଗୁଁ ସାପ କାମୁଡ଼ା କେସ୍ କିଛି ଆସିଛି। ବର୍ତ୍ତମାନ ସେଇଟା ଆସିଛି snake bite, as of now 96 cases snake bite reporting ହେଇଛି। ତାପରେ ଆଣ୍ଟି ଡାଇରିଆଲ କେସ୍ ବି ଆସୁଛି। Anti diarrheal case 195 and minor ill treatments during the flood season 21,334 and pregnant women shifting ହେଇଛି 481. Out of pregnant women ଯେଉଁ ଡେଲିଭରି ହେଇଛନ୍ତି 332। ବର୍ତ୍ତମାନ ଏଇଟା ଆମର ସାତଟା ଜିଲ୍ଲା ଏଫେକ୍ଟେଡ଼ ହେଇଛି: ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେଉଁଝର, ପୁରୀ, କଟକ। ଆଣ୍ଡ ଆମର ସେଇ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ମାନେ କୋଅର୍ଡ଼ିନେସନ୍ ରଖିବା ପାଇଁ। ପ୍ଲସ୍ ଟ୍ରିଟମେଣ୍ଟ ସେଣ୍ଟର ବି ଖୋଲାଯାଇଛି, ଯେଉଁଠି ପାଣି ମାନେ ଜମା ହେଇକି ରହୁଛି, ମାନେ ମେରୁନ୍ ଏରିଆ ହେଇକିରି, ସେଇ ଜାଗାରେ ଟେମ୍ପୋରାରୀ ଟ୍ରିଟମେଣ୍ଟ ସେଣ୍ଟର ଖୋଲା ହେଇଛି।
Bureau report, Nandi live.